ସବିତା ଦାସ ନାୟକ ଖଣ୍ଡାୟତ ଗୋଛାୟତ, ହଁ, ସେ ଟାଇଟେଲ୍ ମନେ ନାହିଁ, କିନ୍ତୁ ନାଁଟା ହେଉଛି ସବିତା। ଆମ କାର୍ଯ୍ୟକ୍ରମର ଲକ୍ଷ୍ୟ ହେଉଛି ଗାଁ ଗାଉଁଲିରେ ଲୁଚି ରହିଥିବା ଟେଷ୍ଟି ଖାଦ୍ୟକୁ ମାଗଣାରେ ବୁଲି ଖାଇବା। ସେମିତି ଏକ ଟେଷ୍ଟିଫୁଲ୍ ଖାଦ୍ୟକୁ ଟେଷ୍ଟିଂ କରିବା ପାଇଁ ଡକେଇ ପଠାଇଛନ୍ତି ଓଡ଼ିଶାର ଅଷ୍ଟ୍ରେଲିଆ ଗ୍ରାମରୁ ଜଣେ ଦରବୁଢ଼ା। ତେବେ ଡେରି କାହିଁକି ଦର୍ଶକ ବନ୍ଧୁ, ଚାଲନ୍ତୁ, କାରଣ ପାଟିରୁ ନାଳ ବୋହି ଆସୁଛି। ଫଲୋ ମି। ନମସ୍କାର, ନମସ୍କାର।
ଏଇଠି ଶୁଣୁଛ? ଆରେ ଗୋଡ଼ ହାତ ଧୋଇ ଜଲ୍ଦି ଆସ, ଆଶା ଦିଦି ଆଇଲେ ଟୀକା ନବ।
ଆରେ ନାଇଁ ନାଇଁ ନାଇଁ, ମୁଁ ଶୋଇଲା ପୁଅର ଭାଗ ନାହିଁ ଟିଭିରୁ ଆସିଥିଲି। ଆଜି ଆମ ରୋଷେଇ କାର୍ଯ୍ୟକ୍ରମରେ ଆପଣ ଆମକୁ ନିମନ୍ତ୍ରଣ କରିଥିଲେ ନା, ମୁଁ ସେଇ ଟିଭି ଆଙ୍କର ସବିତା ମ୍ୟାଡ଼ାମ୍।
ଓହୋ, ତମେ ସେଇ ଟିଭି ଚ୍ୟାନେଲ ବାଲା କି? ଆଉ ତମେ ଏତେ ଲେଟ୍ କ'ଣ କଲ? ତମେ ଆସିବ ବୋଲି ମୁଁ ରାତି 4ଟାରେ ଉଠି ରୋଷେଇ ବାସ କରି ପୁରା ରେଡ଼ି କରି ଥୋଇଛି, ତମେ ଆଉଛ ଦିନ 12ଟାରେ। ଆଉ ଯାଅ ଯାଅ, ରୋଷେଇ ବାସ କରି ମୁଁ ଥୋଇ ଦେଇଛି, ଯାଅ ଖାଇବ ଯାଅ।
ଓହୋ ସାର୍, ଏଇ କ'ଣ କାମ? ଆପଣ କେତେ କ'ଣ ରୋଷେଇ କଲେ, କ'ଣ କଲେ, କେତେ କେମିକାଲ ଦେଲେ, କେତେ ଚିନି ଦେଲେ, କେତେ ପାଣି, କେତେ ଲୁଣ, କେତେ ରସୁଣ ଅଦା ପକେଇଲେ, ସେଟା ଆମେ ଜାଣିବୁ କେମିତି? ଆମେ ଟିଭିରୁ ଆସିଛୁ, ଆପଣମାନଙ୍କୁ ଟିକେ ଦେଖିବୁ, ଶିଖିବୁ। କ୍ୟାମେରାମାନେ ଟିକେ ଦେଖିଲେ ଲୋକମାନେ ଶିଖିବେ, ସେଇଟା ନେଇକି ଉପଭୋଗ କରିବେ, ତାଙ୍କ ଘରେ କରିବେ। ତମେ ତମ ମନ ଇଚ୍ଛା ଘରେ ରାତି 4ଟାରୁ ରାନ୍ଧିଦେଇଛ, ମୁଁ କ'ଣ ପଖାଳ ଖାଇବା ଖାଇଛି ତମ ଘରକୁ?
ଓହୋ, ଏମିତି କଥା, ପୁଣି ଆଉ ଥରେ ଚାଲୁ କରିବାକୁ ପଡ଼ିବ। ଆ ଶଳା ଡବଲ ଖର୍ଚ୍ଚ। ଆଉ ଭାଇ ବଳ ଚିକେନ ଟିକେ ନେଇ ଆସିବ, ମୁଁ ଯାଇ ଦେଖେଇ ଗ୍ୟାସ୍ ନଗାଇ।
ଆଚ୍ଛା ସବିତା ମ୍ୟାଡ଼ାମ୍, ମୁଁ ଦେଶୀ କୁକୁଡ଼ା ଆଣିବି ନା ଅଷ୍ଟ୍ରେଲିଆ ଆଣିବି?
ଅଷ୍ଟ୍ରେଲିଆ ଏତେ ବାଟ କାହିଁ ଯିବ, ଇଣ୍ଡିଆରୁ ଗୋଟେ ଧରି ଆଣୁନ। ହେଇଠି ଶୁଣ, ମାଂସ ଟିକେ କିମା କରିଦେବ, କରାଟ ଆଉ କଲିଜା ଅଳ୍ପ ଟିକେ ଆଣିବ।
ଫନି ଆଉ କମେଡି ଭିଡିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ଏବେ ହିଁ ସବସ୍କ୍ରାଇବ କରନ୍ତୁ ଆଉ ଚ୍ୟାନେଲର ସବୁ ଭିଡିଓକୁ ଫାଷ୍ଟ ଦେଖିବା ପାଇଁ ଘଣ୍ଟି ବଟନଟା ଟିପନ୍ତୁ।